ନାଇଁ, ଯେନ୍ଟା ସରକାରୀ ପ୍ଲଟ୍ ସେଟା ଓଭରଅଲ୍ ଅଧା ଏକର ଜାଗା, ତା ଉପରେ ଯେହେତୁ ପାର୍ଟଲି ଷ୍ଟଲ୍ ମାନେ ଅଛି, କେନ୍ ଷ୍ଟଲ୍ 5 ଫୁଟ, କେନ୍ ଷ୍ଟଲ୍ 10 ଫୁଟ ହେନ୍ତା ମାନେ ଜବରଦଖଲ କରିଛନ୍। ତ ଷ୍ଟଲ୍ ହିସାବରେ ଯେତିକି ଜାଗା ଏନକ୍ରୋଚମେଣ୍ଟ ଜବରଦଖଲ ହେଇଛେ, ଆମେ ସେଇ ହିସାବରେ ଏଭିକ୍ସନ କରୁ।
ରାଜେନ୍ଦ୍ର କଲେଜ, ଯାହା ଯାହା ରାଜେନ୍ଦ୍ର କଲେଜ, ରାଜେନ୍ଦ୍ର ୟୁନିଭର୍ସିଟି ଯୋଉଟା ଯୋଉଟା ଦେଇଛନ୍ତି, ସେଟା ପର୍ଯ୍ୟାୟକ୍ରମେ ଚିହ୍ନଟ କରାଯିବ ଏବଂ ପଦକ୍ଷେପ ଗ୍ରହଣ କରାଯିବ।
ପ୍ରଶାସନ ସ୍ତରୀୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି। ପୋଲିସ ପ୍ରଶାସନ, ପୌର ପରିଷଦ ଓ ତହସିଲଦାରଙ୍କ ଉପସ୍ଥିତିରେ ସରକାରୀ ଜମିରେ ନିର୍ମାଣାଧୀନ ହୋଇଥିବା ଷ୍ଟଲ୍ ହେଲା ଗୁଣ୍ଡ। ଜେସିବି ମାଧ୍ୟମରେ ଉଚ୍ଛେଦ ପ୍ରକ୍ରିୟା ଜାରି। ଫେରିବ ସରକାରୀ ଖାତାକୁ ସରକାରୀ ଜମି। କେବଳ ଏଥିରେ ସୀମିତ ହେବନି ପ୍ରଶାସନ ସ୍ତରୀୟ କାର୍ଯ୍ୟାନୁଷ୍ଠାନ। ତେବେ ସରକାରୀ ମ୍ୟାପ୍ ନକ୍ସା ଅନୁଯାୟୀ ଫେରିବ ସମସ୍ତ ଜମି ସହ ରହିଯାଇଥିବା ସମୁଦାୟ ସରକାରୀ ଜମି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସମ୍ମୁଖ ଓ ଗାନ୍ଧୀ ଷ୍ଟାଡିୟମ ନିକଟସ୍ଥ ରହିଥିବା ସରକାରୀ ଜମିର 3 ଦିନ ତଳେ ସଠିକ୍ ମାପଚୁପ ସହ ଚିହ୍ନଟ ପ୍ରକ୍ରିୟା ଜାରି ରଖିଥିଲା ଜିଲ୍ଲା ପ୍ରଶାସନ, ଯେଉଁଥିରେ ଅଧା ଏକର ପାଖାପାଖି ସରକାରୀ ଜମିର ତଦନ୍ତ ସହ ସଠିକ୍ ମାପଚୁପ ସାରି ଆଜି ପ୍ରଶାସନ ସ୍ତରୀୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତେବେ ଗତ ଗ୍ରିଭିଏନ୍ସରେ ହୋଇଥିବା ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ତତ୍ପର ରହି ଜାରି ରଖିଥିଲା ଗାନ୍ଧୀ ଷ୍ଟାଡିୟମ ନିକଟସ୍ଥ ସରକାରୀ ଜମିର ଚିହ୍ନଟ ସହ ସଠିକ୍ ମାପଚୁପ। ସରକାରୀ ଜମିରେ କିଛି ଷ୍ଟଲ୍ ନିର୍ମାଣ ହୋଇ ବ୍ୟବସାୟିକ କାର୍ଯ୍ୟ କରୁଥିବା ସରକାରୀ ଜମିକୁ ଚିହ୍ନଟ ସାରିଥିଲା ପ୍ରଶାସନ ଓ ଆଜି ଜେସିବି ମାଧ୍ୟମରେ ପୋଲିସ ପ୍ରଶାସନ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡାଙ୍କ ଉପସ୍ଥିତିରେ ଚିହ୍ନଟ ହୋଇଥିବା ସରକାରୀ ଜମିରେ ନିର୍ମାଣାଧୀନ ଷ୍ଟଲର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ଯାହା ଆଗାମୀ ଦିନରେ ମଧ୍ୟ ରହିଯାଇଥିବା ସରକାରୀ ଜମି ଓ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଆବଶ୍ୟକ ହେଉଥିବା ଜମି ସରକାରୀ ଖାତାକୁ ଫେରସ୍ତ ହେବା ନେଇ ସୂଚନା ରହିଛି। ସେପଟେ ଛାତ୍ରଛାତ୍ରୀଙ୍କ ଶିକ୍ଷା ଅନୁଷ୍ଠାନର ବିକାଶ ତଥା ଆବଶ୍ୟକ ହେଉଥିବା ଜମି ଅଧିଗ୍ରହଣ ସହ ରହିଯାଉଥିବା ସରକାରୀ ଜମି ଅଧିଗ୍ରହଣ ପ୍ରକ୍ରିୟା ହେବାକୁ ନେଇ ସବିଶେଷ ସୂଚନା ଦେଇଛନ୍ତି ବଲାଙ୍ଗୀର ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡା।
ଆମର ଯେନ୍ଟା ସବୁ ଡିମାର୍କେସନ ଏବେ ରିସେଣ୍ଟଲି ହେଇଥିଲା, ଯେନ୍ ମାପଚୁପ ଆମେ କରିଥିଲୁ, ଗାନ୍ଧୀ ଷ୍ଟାଡିୟମର ଯେନ୍ ଜାଗା ମାନେ ଅଛି, ସେଥିର ଷ୍ଟଲ୍ ମାନେ ଜବରଦଖଲ ହେଇକରି ଅଛେ। ସେଟା ମାପଚୁପ କରାଯାଇଥିଲା ଏବଂ କାଲି ନୋଟିସ୍ ଦିଆଯାଇଥିଲା ସଣ୍ଡେ ଦିନ। ଆଜି ସେଟାକୁ ଏଭିକ୍ସନ କରାଗଲା। ଯେନ୍ଟା ସରକାରୀ ପ୍ଲଟ୍ ସେଟା ଓଭରଅଲ୍ ଅଧା ଏକର ଜାଗା, ତା ଉପରେ ଯେହେତୁ ପାର୍ଟଲି ଷ୍ଟଲ୍ ମାନେ ଅଛି, କେନ୍ ଷ୍ଟଲ୍ 5 ଫୁଟ, କେନ୍ ଷ୍ଟଲ୍ 10 ଫୁଟ ହେନ୍ତା ମାନେ ଜବରଦଖଲ କରିଛନ୍। ତ ଷ୍ଟଲ୍ ହିସାବରେ ଯେତିକି ଜାଗା ଏନକ୍ରୋଚମେଣ୍ଟ ଜବରଦଖଲ ହେଇଛେ, ଆମେ ସେଇ ହିସାବରେ ଏଭିକ୍ସନ କରୁ। ଅଧା ଏକର ଉପରେ ପୁରା ଜବରଦଖଲ ନାଇଁ ନ, କିନ୍ତୁ ଟିକେ ପାର୍ଟଲି ଜବରଦଖଲ ଅଛି। ତ ମୋଷ୍ଟ ପ୍ରୋବାବଲି ଯେନ୍ଟା କି ନା 30-40 ଡିସମିଲ ଉପରେ, ସେଟାକେ ଏଭିକ୍ସନ କରାହବ। ନାଇଁ, ପାର୍ଚା ତ ଯେନ୍ ରୟତି ପାର୍ଚା ଆମର, ତାର ଉପରେ ଡିମାର୍କେସନ କିମ୍ବା ଏନକ୍ରୋଚମେଣ୍ଟ ଏଭିକ୍ସନ କିଛି କ୍ୱେଶ୍ଚିନ୍ ନାଇଁ। ଆମେ ସରକାରୀ ଜାଗା ଡିମାର୍କେସନ କରିଛୁ, ସରକାରୀ ଜାଗା ଉପରେ ଯେନ୍ ଜବରଦଖଲ ଅଛି ସେଟାକେ ଆମେ ଏଭିକ୍ସନ କରୁଛୁ। ତ ନକ୍ସା ସେ ଯେନ୍ଟା ଦେଖେଇଛନ୍ ସେଟା ତାଙ୍କର ରୟତି ନକ୍ସା, ସେଥିରେ ଆମର କିଛି କହିବାର ନାହିଁ। ଯେହେତୁ ଏଇଟା ଗାନ୍ଧୀ ଷ୍ଟାଡିୟମର ଆଡଜସେଣ୍ଟ ପ୍ଲଟ୍ ଏବଂ ଯେତେବେଳେ ଇନୁ କିଛି ପ୍ରୋଗ୍ରାମ ମାନେ ହଉଛେ, ଆମର ଇନୁ ପର୍ଟିକୁଲାର ଡିମାର୍କେଟେଡ କିମ୍ବା ଏକ୍ଜାକ୍ଟ ପାର୍କିଂ ଲାଗି କିଛି ସ୍ପେସ୍ ନାଇଁ ନ। ସବୁବେଳେ ଯେତେବେଳେ ଆମର ଇନୁ କିଛି ଭିଆଇପି ପ୍ରୋଗ୍ରାମ ହଉଛେ କି କେନ୍ତା ପିଲାମାନଙ୍କର କିଛି ଫଙ୍କସନ ପ୍ରୋଗ୍ରାମ ମାନେ ହଉଛେ ରାଜେନ୍ଦ୍ର ୟୁନିଭର୍ସିଟିର, ସେତେବେଳେ ଆମକେ ଜଣା ପଡୁଛେ ଯେ ଅଲଦୋ ସରକାରୀ ଜାଗା ମାନେ ଆଭେଲେବଲ ଅଛି, କିନ୍ତୁ ଏନକ୍ରୋଚମେଣ୍ଟ ହେଇଛି। ତ ବହୁତ ଆଗରୁ ବି ଇନ ସବୁ ମାନେ କମ୍ପ୍ଲେନ ମାନେ ଗ୍ରିଭେନ୍ସ ମାନେ ଥିଲା। ତ ଯେହେତୁ ଡେଭଲପମେଣ୍ଟ ପ୍ରୋଜେକ୍ଟ ମାନେ ଏବେ ଆରମ୍ଭ ହେବା, ହେଥିର୍ ଲାଗି ଆମେ ମାପଚୁପ କଲା ବେଳୁ ଜାଣିଲୁ ଯେ ଇନ ଗୋଟେ ସରକାରୀ ପ୍ଲଟ୍ ଅଛି ଯାହାର ଉପରେ ଏଇଟା ଚାଲବା। ଆମେ ରାଜେନ୍ଦ୍ର ୟୁନିଭର୍ସିଟିର ପାର୍ଚା ଉପରେ ଯେତେ ପଟା ଉପରେ ଯେତେ ଜାଗା ଅଛି, ସବୁବେଳେ ଅଭିଯୋଗ ରହି ଆସିছে ଯେ କି ପଟା ଉପରେ ଯେତେ ଜାଗା ଅଛି, ଫିଲ୍ଡରେ ସେତିକି ଜାଗା ନାଇଁ ନ। ତ ଏଇଟା ଆମେ ଆରମ୍ଭ କରିଛୁ, ଏଇଟା ଲାଗି ରହିବା। ଆମେ ଡିମାର୍କେସନ କରୁଛୁ, ଯେନ୍ ଯେନ୍ଟା ଉପରେ ଆମର ଜବରଦଖଲ ଥିବା ଆମେ ଏଭିକ୍ସନ।
ଆଜି ସରକାରୀ ପ୍ଲଟ୍ ଅଲରେଡ଼ି ଆମର ଚିହ୍ନଟ ହେଇଥିଲା 3-4 ଦିନ ତଳେ, ତାଙ୍କୁ ନୋଟିସ୍ କାଲି ଦିଆଯାଇଥିଲା ଏବଂ ଆଜି ଚିହ୍ନଟ ମଧ୍ୟ ଯେଉଁଟା ହେଇଥିଲା, ଆମେ ତା ଉପରେ ଏଭିକ୍ସନ୍ ଷ୍ଟାର୍ଟ କରିଛୁ। ଆଉ ପ୍ରଶାସନ ତରଫରୁ ଏଭିକ୍ସନ୍ ଷ୍ଟାର୍ଟ ହେଇଛି ଏବଂ ଆମର ପୌର ପରିଷଦ ତରଫରୁ ଯେଉଁମାନଙ୍କର ଟ୍ରେଡ୍ ଲାଇସେନ୍ସ ନାହିଁ, ବିଲ୍ଡିଂ ପାଇଁ ଆପ୍ରୁଭାଲ୍ ନାହିଁ, ତା ଉପରେ ଯେଉଁଟା ପଦକ୍ଷେପ ନେବା କଥା ଆମେ ନେଉଛୁ। ସ୍ଥିତି ଏଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ହାଫ୍ ଏକର ଥିଲା, ସେଟାକୁ ଅଲରେଡ଼ି ପ୍ଲଟିଂ ଚିହ୍ନଟ କରାଯାଇଥିଲା 4-5 ଦିନ ତଳେ, ସେଇ ହିସାବରେ ଆମ ଚିହ୍ନ ଦିଆହେଇଛି। ନାଇଁ, ଯେଉଁ ପାଖରେ ଆମର ପର୍ଚା ଅଛି, ଆମେ ସେ ପାର୍ଟଟାକୁ ଆପଣ ଦେଖୁଛନ୍ତି, ଆମେ ସେ ପାର୍ଟ ଛୁଉଁନୁ। ଯେଉଁଟା ସରକାରୀ ଜାଗାରେ ଅଛି ସେ ପାର୍ଟଟାକୁ ହିଁ ଏଭିକ୍ସନ୍ କରାଯାଉଛି। ନାଇଁ, 3 ଜଣଙ୍କ ନାଁରେ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଅଛନ୍ତି, ଡିଫରେଣ୍ଟ ଲୋକଙ୍କ ନାଁରେ ଅଛି। ନାଇଁ, ପ୍ରାଇଭେଟଟା ଏଭିକ୍ସନ୍ ହେବନି, ସରକାରୀ ଜାଗା ହିଁ ଆମେ ଏଭିକ୍ସନ୍ କରୁ। ନୋଟିସ୍ 19 ଜଣଙ୍କୁ ଦିଆହେଇଥିଲା। ପ୍ରଥମ ପର୍ଯ୍ୟାୟରେ ଆମେ ଯେତିକି ଦୋକାନ ଘର ଅଛି ସେଟା ଚିହ୍ନଟ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ଏଇଟା କରାଯିବ। ନୋଟିସ୍ ଆମେ ଗତକାଲି ଦେଇଥିଲୁ।
ଘଣ୍ଟା ଆଗରୁ, ତାର 48 ଘଣ୍ଟା ଆଗରୁ ଆମେ ଅଲରେଡ଼ି ଚିହ୍ନଟ କରାଯାଇଥିଲା ଏବଂ ଆଜି ପଦକ୍ଷେପ ନିଆଯାଉଛି। ହଁ, ରାଜେନ୍ଦ୍ର କଲେଜ, ଯାହା ଯାହା ରାଜେନ୍ଦ୍ର କଲେଜ, ରାଜେନ୍ଦ୍ର ୟୁନିଭର୍ସିଟି ଯେଉଁଟା ଯେଉଁଟା ଦେଇଛନ୍ତି, ସେଟା ପର୍ଯ୍ୟାୟକ୍ରମେ ଚିହ୍ନଟ କରାଯିବ ଏବଂ ପଦକ୍ଷେପ ଗ୍ରହଣ କରାଯିବ। ନାଇଁ, ସେଗୁଡ଼ାକ ଚିହ୍ନଟ କଲା ପରେ ଆମେ ନିହାତି ଭାବରେ ଏଭିକ୍ସନ୍ କରି ଖାଲି କରିବୁ, ପାର୍କିଂ ସେଟା ପ୍ଲେସ୍ କରାଯିବ।